ବଳକା ଦାରୁକାଠ ଭଗବାନଙ୍କର ଯାଇକି ସେଠି ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେୟା ଏ କଥାଟା ସମ୍ପୂର୍ଣ୍ଣ ମିଛ କୁହାଯାଇଥିଲା ବୋଲି ଏ କଥାର ସ୍ପଷ୍ଟତା ଆସିଲା।
ବଳକା ଦାରୁରେ ଦୀଘା ମୂର୍ତ୍ତି ନିର୍ମାଣ ମିଛ। ଭୁବନେଶ୍ୱର ଜଣେ ଶିଳ୍ପୀ ନିମ୍ବ କାଠରେ ତିଆରି କରି ଦେଇଛନ୍ତି ଦୀଘା ବିଗ୍ରହ। ଏଭଳି ସ୍ପଷ୍ଟୋକ୍ତି ରଖି ଦୀଘା ଦିଅଁ ବିବାଦକୁ ନେଇ ଜଗନ୍ନାଥ ପ୍ରେମୀଙ୍କର ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱରେ ଆଇନମନ୍ତ୍ରୀ ଲଗାଇଛନ୍ତି ବ୍ରେକ୍। ମନ୍ତ୍ରୀ କହିଛନ୍ତି, ମହାରଣା ସେବକଙ୍କ ସହିତ ଆଲୋଚନା ପରେ ଏକଥା ସ୍ପଷ୍ଟ ହୋଇଛି, ବଳକା ଦାରୁରେ 2.5 ଫୁଟର ମୂର୍ତ୍ତି ନିର୍ମାଣ ଅସମ୍ଭବ। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ଏହା କହୁ କହୁ କହିଦେଇଛନ୍ତି। ଭୁବନେଶ୍ୱରର ଶିଳ୍ପୀ ସୁଦର୍ଶନ ମହାରଣା ନିମ୍ବ କାଠରେ ତିଆରି କରିଥିବା ମୂର୍ତ୍ତିକୁ ହିଁ ରାମକୃଷ୍ଣ ଦୀଘାରେ ଦେଇଛନ୍ତି। ଯେହେତୁ ରାମକୃଷ୍ଣଙ୍କର ମନ୍ତବ୍ୟ ଶ୍ରଦ୍ଧାଳୁଙ୍କୁ କଷ୍ଟ ଦେଇଛି, ତେଣୁ ତାର ବିଚାର ଚାଲିଛି। 7 ଦିନରେ ତାଙ୍କୁ ଜବାବ ଦେବାକୁ କୁହାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ।
ସେ ସ୍ପଷ୍ଟ କହିଛନ୍ତି ଯେ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏଭଳିଆ କଥା କହିବାରେ, ଦାରୁ ବ୍ରହ୍ମ କୋଉଠାରେ ୟୁଜ୍ କରାଯାଇ ନାହିଁ। ଭୁବନେଶ୍ୱରରେ ଜଣେ ମହାରଣା ଅଛନ୍ତି ଯିଏ ସେ ସୁଦର୍ଶନ ମହାରଣା ବୋଲି, ତାଙ୍କ ପାଖରେ ତିଆରି କରିକି ନେଇଛନ୍ତି। କୌଣସି ଦାରୁ କାଠ ସେଠି ବ୍ୟବହାର କରାଯାଇ ନାହିଁ। ତାଙ୍କୁ 7 ଦିନ ସମୟ ଦିଆହେଇଛି ଏକ୍ସପ୍ଲାନେସନ ଦେବା ପାଇଁ।
ତା ସହିତ ଆଇନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଥିବା ଦାରୁଘରେ ହିଁ କେବଳ ବଳକା ଦାରୁକାଠ ରଖାଯିବ। 1995-96ରେ ଭୁଲ କ୍ରମେ କିଛି ବଳକା ଦାରୁ ସେବାୟତ ନିଜ ପାଖରେ ରଖିଥିଲେ। ଏବେ ସବୁ ଦାରୁ କାଠକୁ ଗଣତି କରାଯାଇ ପୁନଶ୍ଚ ଦାରୁଘରକୁ ଫେରାଇ ଅଣାଯିବ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେକୌଣସି ସ୍ଥାନରେ ନିର୍ମାଣ ପାଇଁ ମନା ନାହିଁ, ହେଲେ ସବୁଠି ଯେପରି ଦୈନନ୍ଦିନ ନୀତିକାନ୍ତି ଓ ସେବା ପୂଜା ଏକ ପ୍ରକାର ଚାଲିବ, ସେ ନେଇ ଏକ ମାର୍ଗଦର୍ଶିକା ପ୍ରସ୍ତୁତ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ଶ୍ରୀମନ୍ଦିର ଛତିଶା ନିଯୋଗ ଓ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଦ୍ୱାରା ମାର୍ଗଦର୍ଶିକା ପ୍ରସ୍ତୁତ ପରେ ତାକୁ ସବୁ ଜଗନ୍ନାଥ ମନ୍ଦିରମାନଙ୍କୁ ପଠାଯିବ। ତା ସହିତ ସେବାୟତଙ୍କ ପାଇଁ ମଧ୍ୟ ଏସ୍ଓପି ଆସିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ଶ୍ରୀମନ୍ଦିର ସେବାୟତ କେଉଁଠାକୁ ଯିବେ, ସେବା ପୂଜା ସମ୍ପର୍କରେ କ'ଣ କହିବେ, କ'ଣ ଗୋପନ ରଖିବେ, ତାହା ମଧ୍ୟ ଉକ୍ତ ଏସ୍ଓପିରେ ସ୍ଥିର ହେବ।
ସେବକମାନେ ବି ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସିକି ମନ୍ଦିରର ପୂଜା ବିଧି ରୀତି ନୀତି ଏ ସମ୍ପର୍କରେ ଅନେକ ଗୁଡ଼ିଏ ମନ୍ତବ୍ୟ ଦେଉଛନ୍ତି। ଛତିଶା ନିଯୋଗ ତରଫରୁ ଏକ ମାର୍ଗଦର୍ଶିକା ସେଥିରେ ଆମେ ବହୁତ ଶୀଘ୍ର ତାକୁ ଆଣୁଛୁ, ଯାହାଫଳରେ ଅନ୍ତତଃ ଯେଉଁ ବେପରୱା ଯେଉଁ ମନ୍ତବ୍ୟ ବିଭିନ୍ନ ସମୟରେ ଆସୁଛି, ଯେଉଁଥିରେ କି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ କଥା ଆଗକୁ ହେବ ନାହିଁ।
ସେପଟେ ଶ୍ରୀମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତି ଉଦ୍ୟମକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ। ତେବେ ଦୀଘା ଯାଇ ସେଠୁ ମହାପ୍ରଭୁଙ୍କ ସମ୍ପର୍କରେ ମିଛ କଥା କହି ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହିତ ଖେଳିଥିବା ରାମକୃଷ୍ଣ ଦାସମହାପାତ୍ରଙ୍କ ବିରୋଧରେ ଉଚିତ ଆକ୍ସନ ଦାବିରେ ଏବେ ବି ଅଟଳ ଅଛନ୍ତି ବୁଦ୍ଧିଜୀବୀ ଓ ଶ୍ରୀମନ୍ଦିରର ଅନ୍ୟ ସେବକ। 7 ଦିନରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ତାଙ୍କୁ ଗିରଫ କରିବା ସହିତ ମହାପ୍ରଭୁଙ୍କ ସେବା କାର୍ଯ୍ୟରୁ ନିଲମ୍ବନ ସପକ୍ଷରେ ବି ମତ ରଖିଛନ୍ତି ବରିଷ୍ଠ ସେବକ।
ଏ ବ୍ୟବସ୍ଥା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି, ତାହା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଏଥିରେ କୌଣସି ଦ୍ୱିଧା ମଧ୍ୟ ନାହିଁ, କାହାକୁ ମଧ୍ୟ ବିରୋଧ କରିବାର ଆବଶ୍ୟକତା ମଧ୍ୟ ନାହିଁ।
ଯାହା ପ୍ରଶାସକର ଯାହା ଆଇନ ଅଛି, ଯାହା କାନୁନ ଅଛି, ତାକୁ ନେଇକି ନିଶ୍ଚିତ ଭାବରେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉ। ଯେକୌଣସି ବ୍ୟକ୍ତି ହଉ, ଯଦି ଏ ପ୍ରକାର ଭୁଲ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଏଫଆଇଆର ଦେଇକି ତାକୁ ଆରେଷ୍ଟ କରାଯାଉ, ଆରେଷ୍ଟ ହଉ କିମ୍ବା ତାର ବାସନ୍ଦ କରାଯାଉ, ଏସବୁ କାର୍ଯ୍ୟ କରାଯାଉ।
ଏବେ ଦେଖିବାର କଥା, ରାମକୃଷ୍ଣ ଦାସମହାପାତ୍ର 7 ଦିନ ଭିତରେ ରଖୁଛନ୍ତି କି ପ୍ରକାରର ଉତ୍ତର, ତା ସହିତ ଆଗକୁ ସେବାୟତଙ୍କ ଉପରେ ଶ୍ରୀମନ୍ଦିର ପ୍ରଶାସନ ଆଣୁଛି କି ପ୍ରକାରର ଗାଇଡଲାଇନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ, ପୁରୀରୁ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।